କଥା, କେନ୍ଦ୍ରାପଡ଼ାର ଗୋଟିଏ କଥା, ସୁଖ ଦୁଃଖର ସାଥୀ କିଏ? ସୁଖ ଦୁଃଖର ସାଥୀ କିଏ?
କାଲି ଆମର 18ଟି ଲୋକସଭା କ୍ଷେତ୍ରର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଆଜି ହୋଲି ଉତ୍ସବ, ରାଜନଗର ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ଆଜି ହୋଲି ଉତ୍ସବ ପାଳନ କରିବା ନାଁରେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ଆଦରଣୀୟ ନରେନ୍ଦ୍ର ମୋଦି ଯେଉଁ ପ୍ରତିଜ୍ଞା ଆମମାନଙ୍କୁ ଦେଇଛନ୍ତି, ଓଡ଼ିଶାରେ ଏଥରକ ଡବଲ ଇଞ୍ଜିନ୍ ସରକାର ଏବଂ ପାର୍ଲାମେଣ୍ଟରେ 400 ପାର ଯେଉଁ ନାରା ଦେଇ ଆଜି ଆମେ ରାଜନଗର ବଜାର ଅତିକ୍ରମ କଲୁ। ଆମେ ପଦପ୍ରାନ୍ତରେ ସମସ୍ତେ ଚାଲିଲୁ ଏବଂ ଏ ସମସ୍ତ ରାଜନଗରବାସୀଙ୍କର ସୁଖ ସମୃଦ୍ଧି କାମନା କରିବା ସହିତ ଆଗାମୀ ଦିନରେ ଏ ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ ସରକାରକୁ ହଟେଇବା ଏବଂ ରାଜନଗର ମାଟିରେ ଯେଉଁ ଦୁର୍ନୀତି, ଅତ୍ୟାଚାର, ପ୍ରିୟାପ୍ରୀତି ଶୋଷଣ ଚାଲିଛି, ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେମିତି ଯେଉଁମାନେ 5 ବର୍ଷ ଧରି ତାଙ୍କୁ ବିରୋଧ କରୁଥିଲେ, ଆଜି ଶାସକ ଦଳ ସାଙ୍ଗରେ ନିଜର ସ୍ୱାର୍ଥ ପାଇଁ ହାତ ବାରିସି ସାରିଛନ୍ତି, ହାତ ମିଳେଇଛନ୍ତି, ରାଜନଗର ଲୋକଙ୍କର ସ୍ୱାର୍ଥକୁ ପଦଦଳିତ କରିଛନ୍ତି। ଏହାକୁ ନେଇକରି ଆଗାମୀ ଦିନରେ ନିର୍ବାଚନରେ ଯେଉଁ ଲଢ଼େଇ ହେବାକୁ ଯାଉଛି, ରାଜନଗରର ଅଗଣିତ କାର୍ଯ୍ୟକର୍ତ୍ତା ଅକୁଣ୍ଠ ସହଯୋଗ ସଦିଚ୍ଛା ଦିଅନ୍ତୁ। ରାଜନଗର ଜନସାଧାରଣ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଠିଆ ହେଇଛନ୍ତି ଏବଂ ଆମର ଏ ଅଞ୍ଚଳର ନେତୃତ୍ୱ ଆମର ରାଷ୍ଟ୍ରୀୟ ଉପସଭାପତି ଆଦରଣୀୟ ବୈଜୟନ୍ତ ବାବୁଙ୍କୁ ଗତକାଲି ପୁଣି ଦ୍ୱିତୀୟ ଥର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଲଢ଼ିବାର ସୁଯୋଗ ଦିଆଯାଇଛି। ତାଙ୍କୁ ସ୍ୱାଗତ କରି ରାଜନଗର ଅଞ୍ଚଳରେ ଆଜି ବିରାଟ ପଦଶୋଭାଯାତ୍ରା ବାହାରିଛି। ଆମେ ତାଙ୍କୁ ସ୍ୱାଗତ କରୁଛୁ କେନ୍ଦ୍ରାପଡ଼ା ମାଟିକୁ ଏବଂ ଏକଥା ସ୍ପଷ୍ଟ କରିଦେଉଛୁ, ଏଥରକ କେନ୍ଦ୍ରାପଡ଼ା ମାଟିରେ ତାଙ୍କର ବିଜୟ ସୁନିଶ୍ଚିତ ଏବଂ ଓଡ଼ିଶାରେ ପୁଣି ଭାରତୀୟ ଜନତା ପାର୍ଟିର ସରକାର ସ୍ଥାପନ କରିବା ପାଇଁ ଆମେ ସମସ୍ତେ ବଦ୍ଧପରିକର।